ଏଥର ବଙ୍ଗ ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର। ହାଇ ଆଲର୍ଟରେ ପ୍ରଶାସନ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ମତଦାନରେ ରେକର୍ଡ 92.93% ଭୋଟିଂ ପରେ ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ଭୋଟ ଗଣତି ଉପରେ। ସକାଳ 8ଟାରୁ 77ଟି କେନ୍ଦ୍ରରେ ଗଣତି ଆରମ୍ଭ ହେବ। କାଉଣ୍ଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 70,000 ଯବାନ କାଉଣ୍ଟିଂ ସେଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ମୁଖ୍ୟ କେନ୍ଦ୍ରଗୁଡ଼ିକ ନିକଟରେ ଜନସମାଗମ ଉପରେ କଟକଣା ଲଗାଇଛି କୋଲକାତା ପୋଲିସ। ଶେଷ ମୁହୂର୍ତ୍ତରେ କମିଶନ ଆହୁରି 165 ଜଣ ଗଣତି ପର୍ଯ୍ୟବେକ୍ଷକ ଏବଂ 77 ଜଣ ପୋଲିସ ପର୍ଯ୍ୟବେକ୍ଷକ ପଠାଇଛନ୍ତି। 24 ଘଣ୍ଟା ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ଚାଲିଛି। ତେବେ ଇଭିଏମ୍ ଟେନସନ୍ ଏବେ ବି ଜାରି ରହିଛି। ଲକର ରୁମ୍ରେ ସିସିଟିଭି କ୍ୟାମେରା ନଥିବା ଅଭିଯୋଗ କରିଛି ଟିଏମ୍ସି। ବିଜେପି ଲୋଗୋ ଥିବା ଏକ ଧଳା ରଙ୍ଗର କାର୍ କୋଲକାତାରେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇଥିବା ଅଭିଯୋଗ କରିଛନ୍ତି ଟିଏମ୍ସି କର୍ମୀ। ଅନ୍ୟପଟେ କୌଣସି ଜାଲିଆତିର ସୁଯୋଗ ନାହିଁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
एक्स आर्मी का गाड़ी आता है स्कॉर्पियो, जो गाड़ी का नंबर 8099 और उसके पीछे एक डिजायर गाड़ी रहता है, स्विफ्ट डिजायर वो रहता है। उसके डेस्क बोर्ड के ऊपर पे बीजेपी का झंडा लगा रहता है। वो गाड़ी विदाउट चेकिंग सीधा स्ट्रांग रूम के तरफ जाता है। स्ट्रांग रूम की तरफ में वहाँ पे रुकता है। गाड़ी रुकने के बाद वहाँ से 3 लोग उतरते हैं, उतर के स्ट्रांग रूम के अंदर जाते हैं।
କିଏ ମାରିବ ବଙ୍ଗବାଜି? ସରକାର ଗଢ଼ିବା ନେଇ ଉଭୟ ବିଜେପି ଓ ଟିଏମ୍ସିର ଦୃଢ଼ୋକ୍ତି। ବିଜେପି ଜିତିବା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ବିଜେପିର ପ୍ରୋପାଗଣ୍ଡା କହି ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ବାନାର୍ଜୀ। ଆଉ 226ରୁ ଅଧିକ ଆସନରେ ଟିଏମ୍ସି ଜିତିବ ବୋଲି ଦାବି କରିଛନ୍ତି। ବିଜେପିର ଦାବି ଏଥର ବଙ୍ଗରେ ବଡ଼ ପରିବର୍ତ୍ତନ। 180ରୁ ଅଧିକ ଆସନ କବ୍ଜା କରି ବିଜେପି ସରକାର ଗଢ଼ିବ ବୋଲି ଦାବି କରିଛନ୍ତି ବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଏଥର ନିର୍ବାଚନରେ ରେକର୍ଡ ମତଦାନ ଯୋଗୁଁ ଏହା ସରକାର ବିରୋଧୀ ହାୱା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କହିବା ମୁସ୍କିଲ ଏହା ସରକାର ବିପକ୍ଷରେ ଯିବ କି ସପକ୍ଷରେ ଯିବ। 294 ଆସନ ବିଶିଷ୍ଟ ବଙ୍ଗ ବିଧାନସଭାରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 148। ବିଜେପି କ୍ଷମତା ଦଖଲ କଲେ ବଙ୍ଗ ରାଜନୀତିରେ ଇତିହାସ ସୃଷ୍ଟି ହେବ। ଭୋଟ ଗଣତି ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା ବି ଆରମ୍ଭ ହୋଇଗଲାଣି।
4 मई दीदी गई, काम चलाओ मुख्यमंत्री का काल अंतिम दिन होगा। पश्चिम बंगाल की जनता पहले से ही ठान लिया था जिस बार परिवर्तन करके रहेंगे। और वो चुनाव हुआ भारतीय जनता पार्टी और तृणमूल कांग्रेस का बीच में नहीं, जो आम जनता जो रोजमर्रा का जीवन जीता है उसका साथ तृणमूल कांग्रेस का लड़ाई है और लोकतंत्र में वही जीतता है।
আমরা জিতছি, আমরা জিতবই, আমাদের কেউ হারাতে পারবে না, কারণ আমরা কাজ করেছি, কাজের নিরিখে ভোট চেয়েছি, উন্নয়নের নিরিখে ভোট চেয়েছি, আমরা মানুষের পাশে থাকার নিরিখে ভোট চেয়েছি।
आने वाला दिन में बंगाल जरूर डेमोक्रेसी को बचाएंगे और ऐसा सरकार बनाएंगे जो जनता के लिए अच्छा होगा। और कांग्रेस का तरफ से मैं एक ही बात बोलना चाहता हूं, आने वाला दिन में कांग्रेस ही अल्टरनेटिव हो सकता है, दूसरी कोई पॉलिटिकल पार्टी नहीं हो सकती।
15 ବର୍ଷର ଟିଏମ୍ସି ଶାସନ ପରେ ଏହା ହେଉଛି ମମତାଙ୍କର ସବୁଠୁ ବଡ଼ ପରୀକ୍ଷା। ମମତା ଚତୁର୍ଥ ଥର ପାଇଁ ଶାସନକୁ ଫେରିବେ ନା ବିଜେପି କ୍ଷମତା ଦଖଲ କରିବ, ତାହା କାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ବଙ୍ଗ ଏବେ ଏକ ବଡ଼ ନିଷ୍ପତ୍ତିର ଅପେକ୍ଷାରେ। ଚାରିଆଡ଼େ କଡ଼ା ସୁରକ୍ଷା, ଉତ୍କଣ୍ଠା। ଆସନ୍ତାକାଲିର ସକାଳ କେବଳ ଭୋଟ ଗଣିବ ନାହିଁ, ବରଂ ବଙ୍ଗର ଭବିଷ୍ୟତ ଲେଖିବ। Bureau report, Kalinga TV.